ନମସ୍କାର, ଜୟ ଜଗନ୍ନାଥ। ମୋର ନୁହଁ, ଆମର 15-16 ଜଣ କଳାକାର ସମସ୍ତର ଲୋମ ଟାଙ୍କୁରି ଯାଇଛି। ତ ଇଏ ଗୋଟେ ଏମିତି ନାଟକ, ଏଥିରେ ଆମର କଳାକାର ଏବଂ ନୃତ୍ୟଶିଳ୍ପୀ ସମସ୍ତେ ଅଭିନୟ କରୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଏ ନାଟକ ଏଇଥିପାଇଁ ଆପଣ ଦେଖିବେ, ଏଥିରେ ମାନେ ଜାଣିବା ଜିନିଷ, ଆମ ଇତିହାସ କଥା, ଓଡ଼ିଶାର ବହୁତ କଥା ଆମେ ଜାଣିନେ। ଆମେ ବି ବହୁତ କଥା ଜାଣିନଥିଲୁ, ଏଇ ନାଟକ ମାଧ୍ୟମରେ ଜାଣିଲୁ, ଆଉ ଯେଉଁଟାକି ଆମର ଜାଣିବା ଦରକାର। ଆଉ ନାଟକ ବିଷୟରେ ଜାଣିବା କଥା ନାଟକରେ ଜାଣିଲୁ। ଆଉ ଅନୁରୋଧ କରିବି ଦର୍ଶକମାନଙ୍କୁ, ଏ ନାଟକ ଦେଖନ୍ତୁ। ନାଟକ ମନୋରଞ୍ଜନ କେତେ ଦେବ, କ'ଣ ହେବ, ସେଇଟା ନିଶ୍ଚୟ କଳାକାରମାନେ ମନୋରଞ୍ଜନ କରିବୁ। ପ୍ରଥମ କଥା ହେଲା, ନାଟକରୁ ବହୁତ କିଛି ଜାଣିଯିବେ ଆପଣ। ଯେଉଁମାନେ ଯେଉଁ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ରେଭେନ୍ସା
ସେ ଯୋଉ ପ୍ରତି ମୁହୂର୍ତ୍ତଟା ଥିଲା, ଯେତେବେଳେ ଶାଗୁଣା ଖାଉଥିଲେ, ଆମେ ଦେଖୁଥିଲୁ କି ଆପଣ ସମସ୍ତେ ରହିକି ସେଠି ପୁରା ମାନେ ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିଲେ। ସେ ପରିସ୍ଥିତି କେମିତି ମାନେ?
ସେ ପରିସ୍ଥିତି ଯେତେବେଳେ ରିହର୍ସଲ ହେଲା, ସେଟା ଆମର ଫାର୍ଷ୍ଟ ସିନ୍ ଥିଲା, ଯେଉଁ ଶାଗୁଣା ଖାଉଛି ମଡ଼କୁ। ସେ ତ ବହୁତ ମଞ୍ଚରେ ଦେଖିଛନ୍ତି ଶାଗୁଣା ମଡ଼କୁ ଖାଉଛି, କିନ୍ତୁ ଏ ମଞ୍ଚରେ ଦେଖିବା, ଏଇ ନାଟକରେ ସେ ଦୃଶ୍ୟ ମାଧ୍ୟମରେ ଦେଖିବା ଗୋଟେ ନିଆରା ଅଲଗା କଥା। ନିଶ୍ଚୟ ଦର୍ଶକଙ୍କ, ଆମର ତ ଦେହ କ'ଣ ହେଇଯାଉଛି, ଦର୍ଶକ ନିଶ୍ଚୟ ଦେହ କ'ଣ ହେଇଯିବ ଏବଂ ନିଶ୍ଚୟ ଦର୍ଶକ ମନୋରଞ୍ଜନ କରିବେ। ଅନୁରୋଧ କରିବି, ନାଟକ ଆପଣ ଅନେକ ଦେଖୁଛନ୍ତି, ଅନେକ ମଞ୍ଚରେ ଦେଖୁଛନ୍ତି, ଏ ନାଟକ ଥରେ ଦେଖନ୍ତୁ, ମନୋରଞ୍ଜନ ପାଇବେ। ଆଉ ଥରେ କହିବି, ଦୁରୋକ୍ତିର ସହ ଏଥିରେ ବହୁତ କିଛି ଆପଣ ଜାଣିଯିବେ, ଯେଉଁ କଥା ଜାଣିବା ଦରକାର।
ଇତିହାସକୁ ଆପଣମାନେ ଇତିହାସର ସୂତ୍ରଧର ପାଲଟିଲେଣି, ଆପଣ ଇତିହାସକୁ ଜଣେଇଲେ।
ନିଶ୍ଚୟ, ଏ ଯେଉଁ ଯାତ୍ରା ଯେଉଁ ୱେରେ ଯାଉଛି ଏବେ, ଏସବୁ ରିସ୍କ ନିଆଯାଉଛି। ଏମିତି ଆଉ ଗୋଟେ ନାଟକ ମୁଁ ଶୁଣିଥିଲି ହେଉଛି ଦଉଳି ନାଟକ ଚଣ୍ଡାଶୋକ, ଏମିତି ଆଉ ଗୋଟେ କେଉଁ ପାର୍ଟିରେ ହେଉଛି, ଏମିତି ନୂଆ ନୂଆ ପରୀକ୍ଷା ନିଆଯାଉଛି। ଯଦି ଦର୍ଶକ ଗ୍ରହଣ କରିଗଲେ ଏଇ ଉପରେ ନାଟକ ହେବ, ନାଟକର ମାନ ବଦଳିବ, ନାଟକର ଦିଗ ବଦଳିବ, ନିଶ୍ଚୟ ନାଟକ ବଦଳିବ। ଦର୍ଶକ ପୁଣି ଯେତେବେଳେ ପ୍ରବଳରୁ ଅତି ପ୍ରବଳ ଯାତ୍ରା ମୁହାଁ ହେବେ। ନିଶ୍ଚୟ। ନା, ଫିଲ୍ଡ ଆମକୁ ଆଣିବାକୁ ପଡ଼େ, ଯେହେତୁ ସେ ସମୟର ଘଟଣା, ସେ ସମୟର ଚରିତ୍ର, ସେ ସମୟର ଅଭିନୟ କରିବାକୁ ପଡ଼େ, ଫିଲ୍ଡ ଆଣିବାକୁ ପଡ଼େ। ସବୁ କଳାକାର ଧର୍ମ ଚରିତ୍ରକୁ ଫିଲ୍ ଆଣିବା। ଆମେ ଆଣୁ, ନିଶ୍ଚୟ ଆଣିବାକୁ ଚେଷ୍ଟା କରୁଛୁ। ଶତ ପ୍ରତିଶତ ଆଣି ହେବନି କେବେ, ସମ୍ଭବ ନୁହଁ, କିନ୍ତୁ ଏଟା ମାଝି ହେଇଗଲା ପରେ ନିଶ୍ଚୟ 100ରୁ 100% ଫିଲ୍ ଆସିବ ଆଜ୍ଞା। ସେଇଟା ଗୋଟେ ବଡ଼ କୋଶ୍ଚିନ୍, ନଅଙ୍କ ଦୁର୍ଭିକ୍ଷରେ ସେ ସମୟରେ କମେଡ଼ି କ'ଣ ହେଇପାରିବ, ସେଇଟା ମୁଁ ଏବେ ମିଡ଼ିଆ ସାମ୍ନାରେ କହିବି ନାହିଁ। ଆପଣ ଦେଖନ୍ତୁ ନଅଙ୍କ ଦୁର୍ଭିକ୍ଷରେ କ'ଣ କମେଡ଼ି ହେଇଥିଲା, କ'ଣ କମେଡ଼ି ହେଇପାରିବ, ଯାହା ମାନେ ହେଇପାରିଥାନ୍ତା ତାକୁ ଆମେ ନେଇକି କରିଛୁ। ନିଶ୍ଚୟ ଦର୍ଶକ ଭଲ ଲାଗିବ ଏବଂ ଗୋଟେ ନୂଆ ସ୍ୱାଦ ପାଇବେ। ବହୁ ଆଉ ଥରେ କହିବି, ଦୁଇଥର କହିବି, ଏଇ ନାଟକ ଦେଖନ୍ତୁ, ନିଶ୍ଚୟ ନୂଆ ସ୍ୱାଦ ପାଇବେ।
ଲୋକମାନଙ୍କୁ ମାରିବା, ଇଏ ଶାଗୁଣା, ଏସବୁ ଜିନିଷ ଚାଲିବ?
ଭଲ, ବହୁତ ଭଲ ଚାଲିବ। ଯେତେବେଳେ 100ଟା ଲୋକ ଚିଲଉଥିବେ, ତମେ ଏକୁଟିଆ ଲୋକ ଅଲଗା ଜାଗାରେ କଥା କହିଲେ ଲୋକ ନିଶ୍ଚୟ ଅନେଇବେ। ତେଣୁକରି ଯେତେବେଳେ ଯାତ୍ରା ଗୋଟେ ଅଲଗା ମାଧ୍ୟମରେ ଚାଲିଛି, ପାରିବାରିକ, ଭାଇ କିଡ଼ନୀ ଦେଇଦେବ, ଭଉଣୀ ଭିକ ମାଗିବ, ଏସବୁ ଦୃଶ୍ୟ, ଏସବୁ ଜିନିଷକୁ ଛାଡ଼ିକି, ଏ ଷ୍ଟୋରିକି ଛାଡ଼ିକି ଏ ଷ୍ଟୋରି ନିଶ୍ଚୟ ଲୋକ ଗ୍ରହଣ କରିବେ, ଆମର ଆଶା ଅଛି। ଏବଂ ଆଖଡ଼ା ଘରୁ ବାସିଛି, ଯେତେବେଳେ ଆମ ରିହର୍ସଲ ଆରମ୍ଭ ହେଉଛି, ନାଟକ ବହୁତ ଦିନ, ଆମେ 15-16 ଦିନ ଧରି ରିହର୍ସଲ କରିଛୁ, ବାସିଛି, ନିଶ୍ଚୟ ଲୋକ ଗ୍ରହଣ କରିଛନ୍ତି ଏବଂ ଅତିମାତ୍ରା ଗ୍ରହଣ କରିବେ। ଦେଖନ୍ତୁ ଫାଇନାଲ ରିହର୍ସଲ କେତେ ଲୋକ, ଆଉ ନିଶ୍ଚୟ ଏଇଟା ଓଡ଼ିଶାବାସୀ ଗ୍ରହଣ କରିବେ, ଦର୍ଶକ ଗ୍ରହଣ କରିବେ। ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ ଅନେକ ନାଟକ ଦେଖୁଛନ୍ତି, ଅନେକ ରାତି ଅନିଦ୍ରା ହେଉଛନ୍ତି, ଏ ନାଟକ ଥରେ ଦେଖନ୍ତୁ। ଆଉ ଥରେ କହିବି, ତିନି ଥର କହିବି, ଏ ନାଟକ ମାଧ୍ୟମରେ ଆପଣ ବହୁତ କିଛି ଜାଣିଯିବେ, ଯେଉଁଟା ଆପଣ ଜାଣିବା ଦରକାର।
ମୁଁ ଚାହୁଁଛି ମହାକାଳପଡ଼ାର ବଳିପାଳ ପଞ୍ଚାୟତର ସରପଞ୍ଚ, ତ୍ରିପୁର ସରପଞ୍ଚ ଅଛି।
ଆପଣମାନେ କମିଟି ଆଜି ଆସିଥିଲେ ଦେଖିବାକୁ ନଅଙ୍କ ଦୁର୍ଭିକ୍ଷ, କେମିତି ଲାଗିଲା?
ଏକଦମ ପୁରା ଏକଦମ ଖାସ୍ ଲାଗିଛି। ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନ ପୁରା ଟପ୍ରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେତିକି ଅଛି, ବର୍ତ୍ତମାନ ତାର ସିଷ୍ଟମ୍ ଯେଉଁ ଅଛି, ଯାତ୍ରା ଜଗତରେ ଆମେ ଯାଉଛୁ ବହୁତ ବହୁତ ଯାତ୍ରା।
ନେବେ ବୋଲି କହୁଛନ୍ତି, ସତରେ କହୁନାହାନ୍ତି?
ସତରେ ଦେଇ ନେଇସାରିଛୁ, ଅଲରେଡ଼ି ଆମେ ନେଇସାରିଛୁ। ଆଜି ଆସିଛୁ ବୁକିଂ କରିବାକୁ ଆସିଛୁ ଆମେ। ବୁକିଂ ମାନେ ଆମର ବୁକିଂ ଆଗରୁ ହେଇଥିଲା ଆମର, ଏବେ କ୍ୟାସ୍ ଦେବାକୁ ଆଇଛୁ।
ଆଚ୍ଛା, ନଅଙ୍କ ଦୁର୍ଭିକ୍ଷ ନାଟକଟି ସେ ଯୋଉ ଶାଗୁଣା ଖାଉଥିଲା ଯୋଉ କଥା ମାନେ
ମର୍ମାହିତ ଦୃଶ୍ୟ, ନଅଙ୍କ ଦୁର୍ଗ ବ୍ରହ୍ମାହିତ ଦୃଶ୍ୟ, ମାନେ ରୋମ ଟଙ୍କି ଟଙ୍କି ଯାଉଛି ମୋର। ଆପଣ ଦେଖିଲେ, ଆପଣ ନାଟକ ଦେଖନ୍ତୁ। ଆପଣ ମିଡ଼ିଆ ବାଲା ଅଛନ୍ତି, ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ଥରେ ଦେଖନ୍ତୁ ନାଟକ, ପୁରା ଫୁଲ୍ ଦେଖନ୍ତୁ, ବହୁତ ହାଇଲାଇଟ୍ ହେଇଛି ନାଟକ।
ଅନ୍ୟ ସବୁ କମିଟିକୁ ଆହ୍ୱାନ କରିବେ ବୁକିଂ କରିବା?
100%।
କହୁନାହାନ୍ତି।
ହଁ, କେଉଁ କମିଟି କରି ଆମର ପାଖ କମିଟି ଅଛି ଯେଉଁ ଅଛନ୍ତି, ମୁଁ ସରପଞ୍ଚ ହିସାବରେ କହୁଛି ଆପଣଙ୍କୁ, ବହୁତ ଆପଣ ହାଇଲାଇଟ୍ କରାଯିବ ନାଟକ, ବଢ଼ିଆ ହେଇଛି, ଫାଇନ୍ ହେଇଛି।
ଯାତ୍ରା ଇନ୍ଦ୍ରଭୁବନ ଏ ପ୍ରୟାସକୁ କେମିତି ଦେଖୁଛନ୍ତି?
ପୁରା ଏକଦମ ଖାସ୍, ପୁରା ଏକଦମ ମାନେ ପୁରା ସାଇଲେନ୍ସ ଅଛି, କମିଟି ମାଲିକ ଭଲ ଅଛି ଏବଂ ସେ ଏଠି ପରିବେଶ ଭଲ ଅଛି, ତା ଡେକୋରେସନ୍ ଭଲ ଅଛି, ଡ୍ୟାନ୍ସର ଭଲ ଅଛନ୍ତି, ସବୁ ଏକଦମ ଅଛି ଏବଂ ଗୁରୁବାବୁ ସ୍ପେଶାଲ ଅଛନ୍ତି ଭଲ। ଏଇଟା କମେଡ଼ି କରିବେ, ସବୁ ଜିନିଷ କରନ୍ତି, ଲୋକକୁ ନଜରକୁ ଆସନ୍ତି। ଏ ଫାର୍ଷ୍ଟ ଟାଇମ୍ ଆମେ ନେଇଥିଲୁ, ତୁଳସୀ ନେଇଥିଲୁ, ଆଉ ଆଥର ନେଇଥିଲୁ ଆମର ଯେଉଁ ପାତ୍ର ଯାତ୍ରାପାଟି ଆମର ଏଇଟା ବିଶ୍ୱ ଦରବାର ନେଇଥିଲୁ। ଆଉ ବହୁତ କମିଟି, 25, 30, 35 ବର୍ଷ କମିଟି ଆମର।
ଏଥର ଖଣ୍ଡଗିରିରେ ପୁରା ତାହେଲେ ହୁଲୁସ୍ତୁଲ।
ହାଇଲାଇଟ୍ କରିବ, ଭୁବନେଶ୍ୱରରେ ହାଇଲାଇଟ୍ କରିବ। ଏ ଟପ୍ ୱାନ୍ ଷ୍ଟାଇଲ୍ ହିରୋ ବିନୋଦ ଭାଇନା।